ନମସ୍କାର, ଏସ୍ ପୁଡ଼ି ଚ୍ୟାନେଲକୁ ସ୍ୱାଗତ। ବାଲି ଫାଲି ଗଦେଇକି ନଷ୍ଟ କରିଦେଲେଣି। ହେଉଛି ଅରେଞ୍ଜ କଲର ଗୋଲାପ ଫୁଲ, ଏଇଟା ମୁଁ ନର୍ସରୀରୁ ଆଣିଥିଲି। ମାଙ୍କଡ଼ ଆସିକି ସବୁ କଢ଼ ଯାକ ଛିଣ୍ଡେଇକି ଖାଇଦେଉଛି। ଏଇଟା ବି ଆଣିଥିଲି ନର୍ସରୀରୁ। ଇଏ ହେଉଛି ଗୋଟେ ଡାହାଲିଆ ଫୁଲଟା। ଏଇଟା 3 ମାସ ଲାଗୁଛି ଫୁଟିବା ପାଇଁ, ଆହୁରି ଭଲସେ ଫୁଟିନି। ଏଇଟାକୁ କାର୍ତ୍ତିକ ମାସରେ ଆଣିଥିଲି ମୁଁ। କଢ଼ ହେଇଛି ବହୁତ। ମାଙ୍କଡ଼ ଯୋଗୁଁ କୁଣ୍ଡ ଯାକ ମୁଁ ସବୁ ତଳକୁ ନେଇଯାଇଛି। କଲର୍ଟା ବଢ଼ିଆ ଲାଗୁଛି। ଶ୍ୱେତ ଅରଖ। ବାସ୍ତୁଶାସ୍ତ୍ର ନିୟମ ଅନୁସାରେ ଈଶାନ୍ୟ କୋଣରେ ଲଗାଯାଏ। ଏ ଗଛ ଲଗେଇଲେ ଯେଉଁ କାମ ଅଧା ରହିଥିବ, ପଡ଼ି ରହିଥିବ, ସେଇଟା ଶୀଘ୍ର ହେଇଯାଏ ଏବଂ ଘରର ଆର୍ଥିକ ସମସ୍ୟା ମଧ୍ୟ ଦୂର ହୁଏ। ଏ ଫୁଲର ରସ ଗୋଲମରିଚ ଗୁଣ୍ଡ ମିଶ୍ରଣ କରି ସେବନ କଲେ କଫ, ଖାସ, ଶ୍ୱାସରେ ଉପକାର ମିଳିଥାଏ। ଆଉ ଆ ପତ୍ରର ରସ 1 ଚାମଚ ମହୁ ମିଶାଇ ପାନ କଲେ ଯେଉଁଟା ମଜାରେ ରହୁଥିବା ଜ୍ୱର ଭଲ ହେଇଯାଏ। ଆଉ ଏଇ ଶ୍ୱେତ ଅରଖ ମୂଳକୁ ଛେଚି କ୍ଷୀର ବାଟି ଛେଳି କ୍ଷୀର ମିଶାଇ ପେଷ୍ଟ କରିକି ନାକରେ ପକାଇଲେ ଅପସ୍ମାର ରୋଗ ଭଲ ହୁଏ। ଏହାର କ୍ଷୀର ହଳଦୀ ବାଟି ମୁହଁରେ ଲଗାଇଲେ କଳା ଦାଗ ଦୂର ହୁଏ। ଏହାର ବ୍ୟବହାର ସାବଧାନ ସହକାରେ କରିବା ଦରକାର, କାରଣ ଏହାର କ୍ଷୀର ଛିଟିକିଲେ ଆଖି ନଷ୍ଟ ହେବାର ସମ୍ଭାବନା ହେଇଥାଏ। ସଦାବିହାରୀ ଫୁଲ ଗଛ ଦେଖନ୍ତୁ, ବହୁତ ବଢ଼ିଆ ଭାବରେ ଫୁଟିଛି ସଦାବିହାରୀ ଫୁଲ। ଦୁଇଟା କଲର, ଗୋଟେ ପର୍ପଲ୍ କଲର ଆଉ ଗୋଟେ ହେଉଛି ହ୍ୱାଇଟ୍ ରଙ୍ଗ। ଏହା ପ୍ରାୟ ଶିବ ମନ୍ଦିର ଚତୁଃପାର୍ଶ୍ୱରେ ଦେଖିବାକୁ ମିଳିଥାଏ। ମନ୍ଦିରମାନଙ୍କରେ ପ୍ରାୟ ଯେତେ ସବୁ ଶିବ ମନ୍ଦିର ଅଛି, ତା ଚାରିପଟେ ଏଇ ଗଛ ଗୁଡ଼ା ଲଗାଯାଇଥାଏ। ମୁଁ ଛୋଟବେଳୁ ଦେଖିଛି। ବିଛା, ବିରୁଡ଼ି, ମହୁମାଛି କାମୁଡ଼ିଲେ ସେ ସ୍ଥାନରେ ଏ ପତ୍ରକୁ ବାଟି ଲେପ ଦେଲେ ଉପକାର ମିଳିଥାଏ। 20 ମିଲିଗ୍ରାମ ପତ୍ର ରସ ଟିକେ ମିଶ୍ରି ସହ ବାଟି ଶୟନ ପୂର୍ବରୁ ସେବନ କଲେ ସୁନିଦ୍ରା ସହ ମାନସିକ ଶାନ୍ତି ମିଳିଥାଏ। ଏବଂ ପ୍ରତିଦିନ ଗୋଟିଏ ପତ୍ର ଚୋବାଇ ଖାଇଲେ ମଧୁମେହ, ରକ୍ତଚାପରେ ଉପକାର ମିଳିଥାଏ ପତ୍ର। ତାପରେ ଆର ପତ୍ରକୁ ବି ମୁଣ୍ଡରେ ଲଗେଇଲେ ଭଲ ବାଳ ବଢ଼େ, ବାଳ ଛିଣ୍ଡେନି। ଦେଖନ୍ତୁ ସଦାବିହାରୀ ଫୁଲ। ଜଲବେରା। ଆମ୍ବ କଷି ଫୁଲ ପୂଜା କରିବାକୁ ବଢ଼ିଆ କାମ ଦେଉଛି। ବର୍ଷାରେ ଫୁଲ ନଷ୍ଟ ବେଶୀ ହେଇନି। ଇଏ ଗୋଟେ ପ୍ରକାର ମଞ୍ଜୁଆତି ଫୁଲ, ପୂଜା କରିବାକୁ ଭଲ କାମ ଦେଉଛି।
ସାତପୁରିଆ ମଞ୍ଜୁଆତି। ତାକୁ ହରଗୌରା ବୋଲି ମଧ୍ୟ କୁହାଯାଏ। ବର୍ଷା ପବନରେ ଗଛଟା ଭାଙ୍ଗିଗଲା, କଦଳୀ ଗଛଟା ଆଉ ଟିକେ ବଡ଼ ହେଇଥାନ୍ତା। କଦଳୀ ଗଛ ବର୍ଷା ପବନରେ ଭାଙ୍ଗିଗଲା, ଦେଖନ୍ତୁ। ଲେମ୍ବୁ ଗଛ ଛୋଟ ଛୋଟ କଷି ହେଇଛି। ସପେଟା ଗଛ ଅନଲାଇନରେ ମଗେଇଥିଲି ରାଉଣ୍ଡ, ଗୋଟେ ଦୁଇଟା ହେଇଛି, ଏଠି ଗୋଟେ ହେଇଛି।
ଗଛ ମାଙ୍କଡ଼ ଭାଙ୍ଗି ଦେଇଛି,